ଷଟ୍ତ୍ରିଂଶ ବୋଲି। ବେନିଜନ କଥା ଧର୍ମ ଉଲ୍ଲକିତା, କେ କହିବ ତାହା କାଟି। ମୁଖରେ କହିଲେ ହୃଦ ଫାଟିଯିବ, ଛିଡ଼ିଯିବ ଜିହ୍ୱା ପାଟି। ନୁହନ୍ତି ସେ ଗୁରୁ, ନୁହନ୍ତି ସେ ଶିଷ୍ୟ, ନାହିଁ ଶାନ୍ତ ସେବକ। ନୁହନ୍ତି ବ୍ରାହ୍ମଣ, ନୁହନ୍ତି ଚଣ୍ଡାଳ, ନୁହନ୍ତି ସେ ବଡ଼ ଲୋକ। ନୁହନ୍ତି ସେ ସ୍ତ୍ରୀ, ନୁହନ୍ତି ପୁରୁଷ, ନୁହନ୍ତି ଅଣ୍ଡିରା ମାଇ। ନୁହନ୍ତି ସେ ପିତା, ନୁହନ୍ତି ସେ ପୁତ୍ର, ନୁହନ୍ତି ଭଉଣୀ ଭାଇ। ନୁହନ୍ତି ସେ କ୍ଷୀର, ନୁହନ୍ତି ସେ ନୀର, ନୁହନ୍ତି ଦୁଗ୍ଧ ମଧୁର। ନୁହନ୍ତି ସେ କଷା, ନୁହନ୍ତି ସେ ପିତା, ନଥାଇ ଶୋଭା ସୁନ୍ଦର। ନାହିଁ ତାଙ୍କ ଜାତି, ନାହିଁ ତାଙ୍କ ଗୋତ୍ର, ନଥାଇ ବାଛ ବେଭାର। ବେନିଜନ ଏକ ଆତ୍ମା ମନ ହୋଇ କରୁଅଛନ୍ତି ସଂସାର। ନୁହନ୍ତି ସେ ଜଳ, ନୁହନ୍ତି ପବନ, ନୁହନ୍ତି ରୂପ ରୂପ। ନୁହନ୍ତି ସେ ଜ୍ଞାନୀ, ନୁହନ୍ତି ଅଜ୍ଞାନୀ, ନ ମଣେ ବେଦ କଳପ। ନୁହନ୍ତି ସେ ବାପ, ନୁହନ୍ତି ସେ ପାପ, ନୁହନ୍ତି ସେ ପୁଣ୍ୟ, ନୁହନ୍ତି ସେ ବା ଭକ୍ତି। ନୁହନ୍ତି ସେ କାମ, ନୁହନ୍ତି ସେ କ୍ରୋଧ, ନୁହନ୍ତି ସେ ଯତି ସତୀ। ନୁହନ୍ତି ସେ କାଳ, ନୁହନ୍ତି ସେ ମୃତ୍ୟୁ, ନୁହନ୍ତି ଶୋଭା ଅଶୁଭ। ନାହିଁ ପତି ପତ୍ନୀ ସକଳ ଜାଣନ୍ତି, ଏକ ଅଙ୍ଗେ ସବୁ ଭୋଗ। ନୁହନ୍ତି ସେ ଦାସ, ନୁହନ୍ତି ସେ ଦାସୀ, ନୁହନ୍ତି ମାୟା ପ୍ରକୃତି। ନୁହନ୍ତି ସେ ସତ୍ୟ, ନୁହନ୍ତି ସେ ମିଥ୍ୟା, ବେନି ଅଙ୍ଗ ଏକ ମୂର୍ତ୍ତି। ନୁହନ୍ତି ସେ କଳା, ନୁହନ୍ତି ସେ ଧଳା, ନାହିଁ ବାରିଜା ଗେରସ୍ତ। ନୁହନ୍ତି ସେ ହାନି, ନୁହନ୍ତି ସେ ଲାଭ, ଦୁଃଖ ସୁଖ ସମମତ। ଭକତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ, ଜୀବ ରୂପ କରି ବିଜେ। ଗୁରୁ ଚରଣକୁ ଶିଷ୍ୟ ଭଜୁଥାଇ, ଶ୍ରୀ ଗୁରୁ ଶିଷ୍ୟଙ୍କୁ ଭଜେ। ଅସ୍ଥିର ଜୀବନ ଯେଉଁ ପରକାରେ ରହିଛି ଧାରଣା ହୋଇ, ସେହି ପରକାରେ ଗୁରୁ ଶିଷ୍ୟ କଥା ଫେଡ଼ିଦେଲୁ ଆମ୍ଭେ କହି। ଜୀବନ ଯେସନେ ପଞ୍ଚଭୂତ ମନ ଆବରି ରହିଛି ଜଡ଼ି, ସେହି ପରକାରେ ବ୍ରହ୍ମାଣ୍ଡ ଭିତରେ ଗୁରୁ ଶିଷ୍ୟକୁ ନ ଛାଡ଼ି। ପାଞ୍ଚ ମନ ଠାରେ 25 ପ୍ରକୃତି ଲାଗିଛି ଯେସନେ ଲତା, ସେହି ପରକାରେ ସୁଜ୍ଞ ସାଧୁ ସନ୍ଥେ ଗୁରୁ ଶିଷ୍ୟଙ୍କର କଥା। ପ୍ରକୃତିର ପରେ ବିକୃତି ଯେସନେ ରସରେ ତ ଅଛି ଭିଡ଼ି, ସେହି ପରକାରେ ଶାସ୍ତ୍ର ମତରେ ଗୁରୁ ଶିଷ୍ୟଙ୍କର ଧାଡ଼ି। ଅସ୍ଥିରେ ଯେସନେ ମାଂସ ଘୋଡ଼ାଇ ମଝି ରହିଅଛି ଆଣ୍ଟ, ଜ୍ଞାନ ସିନ୍ଧୁ ଜଳେ ସେହି ପରକାରେ ଗୁରୁ ଶିଷ୍ୟଙ୍କର ବାଟ।
କୁ ଯେହ୍ନେ ରୁଧିର ସର୍ବାଙ୍ଗେ ବୁଡ଼ାଇ ରଖିଛି ପୁରୀ, ତେମନ୍ତ ପ୍ରକାର ଗୁରୁ ଶିଷ୍ୟ କଥା ନୁହେଁ ଆନ ଭିନ୍ନ କରି। ପଞ୍ଜରା ହାଡ଼ ଖଞ୍ଜାମାନ ଗଣ୍ଠିରେ ଶିର ଯେ ସନେକ ଛନ୍ଦି, ସେହି ସୂତ୍ର ଯନ୍ତ୍ର ବୁଝି ନିଅ ସର୍ବେ ଗୁରୁ ଶିଷ୍ୟ ହୋନ୍ତି ବନ୍ଦୀ। ଦେହରେ ଯେ ସନ ଚର୍ମ ଘୋଡ଼ାଇଛି, ଚର୍ମରେ ଆବରି ରୁମ, ଚାରି ଯୁଗେ କେବେ ଭିନ୍ନ ଭିନ୍ନ ନାହିଁ, ଗୁରୁ ଶିଷ୍ୟ ଏକ ନାମ। ଶ୍ରୀନାମ ବ୍ରହ୍ମରେ ଅଙ୍ଗ ସଙ୍ଗ ଯୋଗ ଯେସନେ ପୁରୁଷ ସ୍ତ୍ରୀ, ଭଣେ ଭୀମ ଭୋଇ ପାମର ଜ୍ଞାନ ଗୁଣ ନିର୍ଗୁଣକୁ ଧରି। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓରେ ରହିଲା କ'ଣ? ଗୁରୁ ଶିଷ୍ୟଙ୍କର କଥା। ଗୁରୁ ବଡ଼ ନା ଶିଷ୍ୟ ବଡ଼? ଶିଷ୍ୟ ବଡ଼ ନା ଗୁରୁ ବଡ଼? ଗୁରୁ କାହାକୁ ଭଜୁଛି, ଶିଷ୍ୟ କାହାକୁ ଭଜୁଛି? ଏଇ ତତ୍ତ୍ୱ କଥାଟି ଆଜି ରଖିଲି ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓରେ। ଭାଇମାନେ ଦେଖିବେ, ଜାଣିବେ, ସେୟାର, ଲାଇକ୍, କମେଣ୍ଟ କରିବେ। ଅନେକ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଆଜି ଭିଡ଼ିଓଟି ରଖିଲି। ନମସ୍କାର ଭାଇମାନେ,